Hello friends, welcome to my channel Unknown Facts in Odia. ଆସ ଆଜି ଦେଖିବା ଆମ ଭାରତ ବିଷୟରେ କିଛି ଅଜଣା ତଥ୍ୟ ଗୁଡ଼ିକୁ। ନମ୍ବର 1, ଭାରତରେ କୋଟି ଅଧିପତିମାନେ ଲକ୍ଷରୁ ଅଧିକ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଜନସଂଖ୍ୟାରୁ ଆହୁରି 21% ଭାରତୀୟ ବିଲୋ ପଭର୍ଟି ଲାଇନରେ ବଞ୍ଚୁଛନ୍ତି। ନମ୍ବର 2, ପୃଥିବୀ ସାରା ଥିବା ସମସ୍ତ ସୁଗନ୍ଧ ଦ୍ରବ୍ୟରୁ 70% ଆମ ଭାରତରେ ହିଁ ଉତ୍ପାଦନ ହେଉଛି। ନମ୍ବର 3, ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ଗଣନା ଅନୁସାରେ ଭାରତରେ ପ୍ରାୟ 3000ଟି ବାଘ ରହିଛି। ଏହା ପୃଥିବୀ ସାରା ଏହି ସଂଖ୍ୟାରେ ଅନ୍ୟ କେଉଁ ଦେଶରେ ନାହିଁ। ଏହି ଭୂମି ଉପରେ ଥିବା ସମସ୍ତ ବାଘ ଗୁଡ଼ିକରୁ 80% ଆମ ଭାରତ ଦେଶରେ ହିଁ ରହିଛି। ନମ୍ବର 4, ବର୍ତ୍ତମାନ ଥିବା ଗଣନା ଅନୁସାରେ 29 to 40% ଭାରତୀୟ ଶାକାହାରୀ ଅଛନ୍ତି। ନମ୍ବର 5, ଭାରତୀୟମାନେ ବହୁ ଆବିଷ୍କାର କରି ଏହି ପୃଥିବୀକୁ ଦେଇଛନ୍ତି। ତହିଁରୁ ଆୟୁର୍ବେଦ, chess, buttons, shampoo, π value, Pythagoras theorem, plastic surgery, zero, USB, yoga etcetera. Number 6, Bharat ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଇଂଲିଶ କଥା ହେବା ଦେଶ। ବର୍ତ୍ତମାନ ଆମ ଜନସଂଖ୍ୟାରେ 10% ଭାରତୀୟ ନିର୍ଗଳରେ ଇଂଲିଶ କଥା ହୋଇଥାନ୍ତି। ନମ୍ବର 7, ପୃଥିବୀ ସାରାରେ ଭାରତ ଏକ ଲାର୍ଜେଷ୍ଟ ମିଲ୍କ ଉତ୍ପାଦନ କରିବା ଦେଶ ଅଟେ। ନମ୍ବର 8, ପୃଥିବୀରେ ଥିବା ଟପ୍ 10 ଉଚ୍ଚ ପର୍ବତମାଳା ଗୁଡ଼ିକରୁ ନଅଟି ହିମାଳୟରେ ହିଁ ରହିଛି। ତହିଁରୁ ସବୁଠୁ ଉଚ୍ଚ ପର୍ବତ ହେଉଛି ଏଭରେଷ୍ଟ। ଏହାର ଉଚ୍ଚ 8848 ମିଟର୍ସ। ଉଚ୍ଚ ପର୍ବତ ଗୁଡ଼ିକ ଅଧିକାଂଶ ନେପାଳ ଦେଶରେ ରହିଛି, କିନ୍ତୁ ଅଧିକାଂଶ ହିମାଳୟ ଆମ ଭାରତ ଦେଶରେ ହିଁ ରହିଛି। ନମ୍ବର 9, ପୃଥିବୀର ସବୁଠୁ ଅଧିକ ଉଚ୍ଚ ରେଲୱେ ବ୍ରିଜ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ଏହା ଇଫେଲ୍ ଟାୱାର ଠାରୁ 35 ମିଟର ଉଚ୍ଚ ଅଟେ। ଏହି ବ୍ରିଜଟି ଆର୍କ ସେପ୍ରେ ନିର୍ମାଣ କରାଯାଇଛି। ଏହା 1178 ଫିଟ୍ ଉଚ୍ଚରେ ଚିନାବ ନଦୀ ଉପରେ ଏହାକୁ ନିର୍ମାଣ କରିଛନ୍ତି। ନମ୍ବର 10, ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ସବୁ କାବାଡି ୱାର୍ଲଡ କପ୍ରେ ଆମ ଭାରତ ହିଁ କପ୍ ନେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଛଅ ଥର ୱାର୍ଲଡ କପ୍ ହୋଇଛି। ଏହା ଫ୍ରେଣ୍ଡସ୍, ଏହି ଭିଡ଼ିଓଟି। ଅନ୍ୟ ଭିଡ଼ିଓରେ ଅନ୍ୟ ବହୁ ଅଜଣା ତଥ୍ୟ ଗୁଡ଼ିକୁ ଦେଖିବା। Please do like, subscribe and share to Unknown Facts in Odia channel. Thank you.